ଗୋଷ୍ଠୀ ସଂକ୍ରମଣ ଆଡ଼େ ମୁହାଁଉଛି କି ଓଡ଼ିଶା? ନିଦ ହଜାଇଛି ସ୍ଥାନୀୟ ସଂକ୍ରମଣର ହିସାବ। ଭୂତାଣୁ କବଳରେ ମଧ୍ୟ ପଡ଼ିଲେଣି ଅନେକ କରୋନା ଯୋଦ୍ଧା। ବିଶେଷଜ୍ଞଙ୍କ ମତ, ରାଜ୍ୟରେ ହୋଇନାହିଁ କମ୍ୟୁନିଟି ସ୍ପ୍ରେଡ୍। 143 ନୂଆ ଆକ୍ରାନ୍ତଙ୍କ ସହିତ ଚତୁର୍ଥ ଦିନ ପାଇଁ ରାଜ୍ୟରେ ସେଞ୍ଚୁରୀ ପାର କରୋନା ପଜିଟିଭ୍। ତେଣେ ଓଡ଼ିଶା ଆସିଥିବା ଭାଇରସର ଜେନେଟିକ୍ ଅନୁଧ୍ୟାନ ଚାଲିଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। 2 ସପ୍ତାହ ଭିତରେ ଆସିଯିବ ତଥ୍ୟ। ଦେଶରେ 2 ଲକ୍ଷ ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8908 ନୂଆ ପଜିଟିଭ୍, 217 ଜଣଙ୍କ ମୃତ୍ୟୁ। ତେଣେ ବିଶ୍ୱରେ 64,74,000 ସଂକ୍ରମିତ, 3,82,000 ଟପିଲା ମୃତ୍ୟୁ ସଂଖ୍ୟା। 144 ଧାରା ବଳରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ବଡ଼ଦାଣ୍ଡକୁ ଭକ୍ତ ନ ଛାଡ଼ିବାକୁ ତିଆରି ହେଉଛି ବ୍ୟାରିକେଡ୍। ଅଢ଼େଇ ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ବ୍ୟଥିତ। ସେପଟେ ସ୍ନାନ ଏବଂ ଅଣସର ନୀତି ପାଇଁ ଦୈତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଅନଲାଇନରେ ମଦ ଅର୍ଡର କରି ଫସିଗଲେ ରାଜଧାନୀର ଯୁବକ। 80,000 ଟଙ୍କା ଚୂନ ଲଗାଇଲେ ସାଇବର ଠକ। ଅନଲାଇନ ଲୁଟ୍ରୁ କେମିତି ବର୍ତ୍ତିବେ, ବାଟ ବତାଇଲା ଅବକାରୀ ବିଭାଗ। ଥମୁନାହିଁ ଅନ୍ଧାରୀ ଚିକିତ୍ସା। ମୋବାଇଲ ଆଲୁଅରେ ନୟାଗଡ଼ ରାସୁନାଖଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତରଙ୍କର ମୁଣ୍ଡରେ ପଡ଼ିଲା ଷ୍ଟିଚ୍। 5 କୋଟି ଟଙ୍କାରେ ନିର୍ମିତ ଡ୍ରେସିଂ ରୁମ୍ରେ ଆଲୋକ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ। ସିଡିଏମ୍ଓ କହିଲେ ତଦନ୍ତ ହେବ। ଅଲିବାଗ ନିକଟରେ ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍। ମାୟାନଗରୀ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ସ୍ଥାନରେ କ୍ଷୟକ୍ଷତି। ରାସ୍ତା ସଫା ଏବଂ ଥଇଥାନ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ଦକ୍ଷିଣ ଗୁଜରାଟରେ ମଧ୍ୟ ପ୍ରବଳ ବର୍ଷା। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।